କବିତା ଡର। ଜାଣେନା ମୋତେ ଘେରି ରହିଛି କେଉଁ କେଉଁ ଡର। ସେ ଡରର ରଙ୍ଗ, ରୂପ, ଆକାର କଳିବାରେ ହିଁ ବିତୁଛି ମୋର ବର୍ଷ, ମାସ, ଦିନ, ଦଣ୍ଡ। ଡରକୁ ଡରି ପାଚେରୀ ତିଆରିଛି, ଯାର କାଚ ଲୁହା କଣ୍ଟା ମୋତେ ଗୁର୍ରଉଛି। କବାଟ କିଳୁଛି ତ ଲାଗୁଛି କିଳିବା ଆଗରୁ ସେ ଭିତରେ ପଶି ସାରିଛି। ପଡ଼ୋଶୀ, ସନ୍ତ୍ରୀ, ପୁଲିସ, କୁକୁର କାହାରି ଉପସ୍ଥିତି ମୋତେ ଆଶ୍ୱସ୍ତ କରିପାରୁନି। ଚୋର, ଗୁପ୍ତଚର ସେମାନଙ୍କୁ ବା କେମିତି କହିହେବ ନିଜର। କିଛି ପୁରୁଣା ବିଶ୍ୱାସ, କିଛି ପ୍ରାଚୀନ ଆସ୍ଥା କାହିଁକି କେଜାଣି ମନକୁ ସ୍ଥିର କରିପାରୁନି। ଲାଗୁଛି କେତେବେଳେ ମୋତେ କେହି କେଉଁଠି ମାରିଦେଇପାରେ, କେବଳ ଏଇଥିପାଇଁ ଯେ ମୁଁ ଦିଶି ନପାରେ ତାକୁ ତା ଚାହୁଁଥିବା ପରି। ମୁଁ ବି ମାରିଦେଇପାରେ ମିତ୍ର ପରି ଲାଗୁନଥିବା କୌଣସି ଲୋକକୁ। ବଞ୍ଚି ରହିବା ଲାଗି ମୁଁ କ'ଣ ମୋ ପରି ଦେଖାଯିବା ବନ୍ଦ କରିଦେବି? ମୋ ପରି ପିନ୍ଧିବା, ଖାଇବା, ଚାଲିବା, କହିବା ବନ୍ଦ କରିଦେବି? ତାହେଲେ ସେମାନେ ବି କ'ଣ ନିଜ ନିଜ ପରି ଦେଖାଯିବା ବନ୍ଦ କରିଦେବେ? ତେବେ ତ ଅଚିହ୍ନା ଲୋକଙ୍କ ଭିଡ଼ ବନିଯିବ ଏ ସଂସାର। ଜଣେ କେବଳ କଥା କହିବ, ସେ ହେଲା ଅବିଶ୍ୱାସ। ଜଣେ କେବଳ ଚଳପ୍ରଚଳ କରିବ, ନଖ ଦାନ୍ତ ପଜେଇବ, ସେ ହେଲା ସନ୍ଦେହ। ଡର ସଂସ୍କୃତି ହେଇ ଆସିଛି ଏଥର, ଜାତୀୟ ଗୌରବ ହେଇ ଆସିଛି ଏଥର, ରାଷ୍ଟ୍ର ପ୍ରେମ ହେଇ ଆସିଛି ଏଥର। ଡରର ରାଜୁତି ଏବେ ଲାଗୁଛି କେଉଁଠି ଗୋଟେ ଭିଡ଼ ମାଡ଼ି ଆସୁଛି, ଯାର ନିର୍ଦ୍ଦିଷ୍ଟ ବୋଲି କିଛି ଚେହେରା ନାହିଁ, ସ୍ଲୋଗାନ କି ଝଣ୍ଡା ନାହିଁ। ପାଖରେ ଆସି ହସୁଛି, କଥା ହେଉଛି, ଅଥଚ ପବନରେ ବିଷର ଗୋଟେ ବଳୟ ସଞ୍ଚରି ଯାଉଛି। ଡରୁଥିବା ଲୋକ ଦଳ ଦଳ ହେଇ ଡର ବାଣ୍ଟିବାରେ ବ୍ୟସ୍ତ। ଡରୁଥିବା ଲୋକ ଦଳ ଦଳ ହେଇ ଡର ବାଣ୍ଟିବାରେ ବ୍ୟସ୍ତ। ଦଳ ହେଇ ବଞ୍ଚିବା ଅପେକ୍ଷା ଦଳ ହେଇ ମାରିବାକୁ ତତ୍ପର। ଯାହା ଜନ୍ମ ଦେଇସାରିଛି କ୍ରୂରତାକୁ ଏଥର, ସେ କ୍ରୂରତା କ'ଣ ମାରିଦେବ ଆମ ଭିତରେ ଥିବା ଶେଷ କରୁଣା ବୁନ୍ଦାକ? ମନରୁ ଚିପୁଡ଼ି ପକେଇବ କ୍ଷମା କରିବାର ଶେଷ ସାମର୍ଥ୍ୟ ଟିକକ? ସେ କ୍ରୂରତା କ'ଣ ମାରିଦେବ ଆମ ଭିତରେ ଥିବା ଶେଷ କରୁଣା ବୁନ୍ଦାକ? ମନରୁ ଚିପୁଡ଼ି ପକେଇବ କ୍ଷମା କରିବାର ଶେଷ ସାମର୍ଥ୍ୟ ଟିକକ? ଧନ୍ୟବାଦ।